ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, କ୍ରିକେଟର ମାନଙ୍କର ଇନକମ୍ ଅନେକ ଗୁଡ଼ିଏ ଦିଗରୁ ହୋଇଥାଏ, କିନ୍ତୁ କ୍ରିକେଟର ମାନଙ୍କର ଅଧିକାଂଶ ଇନକମ୍ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଏବଂ ମ୍ୟାଚ୍ ଫିସ୍ରୁ ହିଁ ଆସିଥାଏ। କ୍ରିକେଟ ହେଉଛି ଏକ ଏପରି ଖେଳ ଯାହାକୁ ସାରା ବିଶ୍ୱରେ ବହୁତ ହି ଲୋକପ୍ରିୟତା ମିଳିଛି। ଭାରତ ଏବଂ ଅଷ୍ଟ୍ରେଲିଆ ପରି ଦେଶରେ ଏହି ଖେଳ ବହୁ ଅଧିକ ଦେଖାଯାଏ ଏବଂ ପସନ୍ଦ କରାଯାଏ। ଏପରିକି ଭାରତରେ ଜଣେ କ୍ରିକେଟରର ଭ୍ୟାଲ୍ୟୁ କୌଣସି ବଲିଉଡ ସୁପରଷ୍ଟାର ତୁଳନାରେ କମ୍ ନୁହେଁ ଏବଂ ଏହି କାରଣରୁ ଭାରତର ଅନେକ ବଡ଼ ବ୍ରାଣ୍ଡ କ୍ରିକେଟରଙ୍କୁ ଏଣ୍ଡୋର୍ସମେଣ୍ଟ ପାଇଁ ଅଧିକ ପସନ୍ଦ କରନ୍ତି ଏବଂ ଏଥିପାଇଁ ସେମାନେ କ୍ରିକେଟରଙ୍କୁ ଭଲ ଫିସ୍ ମଧ୍ୟ ଦେଇଥାନ୍ତି। ଏହା ବ୍ୟତୀତ କ୍ରିକେଟରମାନେ ନିଜ ବ୍ୟାଟ୍ର ସ୍ପନ୍ସରସିପ୍ ଦ୍ୱାରା ମଧ୍ୟ ବହୁତ ଟଙ୍କା ଇନକମ୍ କରନ୍ତି। ଯେପରିକି ଆପଣ ନିଶ୍ଚିନ୍ତ ଭାବରେ ଅନେକ ଥର ଦେଖିଥିବେ ଯେ ବିରାଟ କୋହଲି ଏମ୍ଆର୍ଏଫ୍ ବ୍ୟାଟ୍ ବ୍ୟବହାର କରନ୍ତି। ଏମ୍ଆର୍ଏଫ୍ କମ୍ପାନୀ ବିରାଟ କୋହଲିଙ୍କୁ ତାଙ୍କ ବ୍ୟାଟ୍ରେ ଏମ୍ଆର୍ଏଫ୍ର ଷ୍ଟିକର ଲଗାଇବା ପାଇଁ ବହୁ ଅଧିକ ରକମ ଦେଇଥାଏ। ଏହି ଭିଡ଼ିଓରେ ଆଜି ଆମେ ଦେଖିବା ଯେ ଦୁନିଆର 10 ଜଣ ସବୁଠାରୁ ଧନୀ କ୍ରିକେଟର କିଏ। ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ହୁଏତ ଆପଣ ଏପରି କିଛି ଜାଣିପାରିବେ ଯାହା ଆପଣ ପୂର୍ବରୁ ଜାଣିନଥିବେ। ନମ୍ବର 10, ସେନ୍ ୱାଟସନ୍। ସେନ୍ ୱାଟସନ୍ ଅଷ୍ଟ୍ରେଲିଆର ଜଣେ ଜଣାଶୁଣା କ୍ରିକେଟର ଥିଲେ। ତାଙ୍କ ସମୟରେ ସେ ଅଷ୍ଟ୍ରେଲିଆକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। ଆଜିକାଲି ସେନ୍ ୱାଟସନ୍ ଦୁନିଆର ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି ଏବଂ ଏଥିପାଇଁ ତାଙ୍କୁ ଭଲ ଫିସ୍ ମଧ୍ୟ ମିଳୁଛି ଏବଂ ତାଙ୍କର ମୋଟ ନେଟୱାର୍ଥ ହେଉଛି 206 କୋଟି ଟଙ୍କା। ଏସିଆ ପରି ଅଷ୍ଟ୍ରେଲିଆରେ ମଧ୍ୟ କ୍ରିକେଟ ବହୁତ ଆଗ୍ରହର ସହିତ ଦେଖାଯାଏ ଏବଂ ଅନେକ ଆନ୍ତର୍ଜାତୀୟ ଟାଇଟେଲ ଜିତିଥିବା ହେତୁ ଅଷ୍ଟ୍ରେଲୀୟ କ୍ରିକେଟରଙ୍କ ମୂଲ୍ୟ ଅଷ୍ଟ୍ରେଲୀୟ ଦର୍ଶକଙ୍କ ସାମ୍ନାରେ ପ୍ରତିବର୍ଷ ବୃଦ୍ଧି ପାଉଛି ଏବଂ ଏହି କାରଣରୁ ପ୍ରତିବର୍ଷ ତାଙ୍କର ବ୍ରାଣ୍ଡର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। 9 ନମ୍ବରରେ ୟୁବରାଜ ସିଂ। ଭାରତୀୟ କ୍ରିକେଟ ଦଳରେ ୟୁବରାଜଙ୍କର ବହୁତ ଅଧିକ ଅବଦାନ ରହିଛି। ସେ ଭାରତୀୟ ଦଳକୁ ଟି20 ବିଶ୍ୱକପ୍ ଏବଂ ୱାନ୍ ଡେ ବିଶ୍ୱକପ୍ ଜିତିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ୟୁବରାଜଙ୍କ ପ୍ରଶଂସକ ବିଶ୍ୱବ୍ୟାପୀ ବହୁତ ଅଧିକ ଅଛନ୍ତି ଏବଂ କାହିଁକି ନହେବେ, କାରଣ ଯେତେବେଳେ ୟୁବରାଜ ପଡ଼ିଆକୁ ଓହ୍ଲାନ୍ତି, ଲୋକମାନେ ତାଙ୍କର ବ୍ୟାଟିଂ ଦେଖିବାକୁ ବହୁତ ହି ଇଚ୍ଛୁକ ଥାନ୍ତି ଏବଂ ଏହି କାରଣରୁ ୟୁବରାଜଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ ମଧ୍ୟ ବହୁତ ହି ଅଧିକ ଏବଂ ତାଙ୍କୁ ଆଡଭର୍ଟାଇଜମେଣ୍ଟ କରିବା ପାଇଁ ବ୍ରାଣ୍ଡ ମାନେ ମଧ୍ୟ ପ୍ରଥମେ ପ୍ରିଫର କରନ୍ତି ଏବଂ ସେହି ବ୍ରାଣ୍ଡ ଗୁଡ଼ିକ ମଧ୍ୟରୁ କେତେକ ହେଉଛି ପୁମା, ରିବକ୍, ଏଲଜି ଏବଂ ପେପ୍ସି। ୟୁବରାଜଙ୍କର ନେଟୱାର୍ଥ ହେଉଛି 258 କୋଟି ଟଙ୍କା। 8 ନମ୍ବରରେ ଅଛନ୍ତି ବୀରେନ୍ଦ୍ର ସେହୱାଗ। ବୀରେନ୍ଦ୍ର ସେହୱାଗ ଭାରତୀୟ କ୍ରିକେଟ ଦଳର ଜଣେ ଏପରି ଖେଳାଳି, ଯିଏ ପଡ଼ିଆକୁ ଆସିବା ମାତ୍ରେ ଚୌକା ଆଉ ଛକାର ବର୍ଷା ଆରମ୍ଭ କରିଦେଉଥିଲେ ଏବଂ ସେ ତାଙ୍କ କ୍ୟାରିୟରରେ ଅନେକ ଚମତ୍କାର ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି, ଯେଉଁଥିରେ ଅଛି ଓଡିଆଇରେ ଦୁଇ ଶତକ ଏବଂ ଟେଷ୍ଟରେ ଦୁଇଟି ଟ୍ରିପଲ ଶତକ। ବୀରେନ୍ଦ୍ର ସେହୱାଗ ବର୍ତ୍ତମାନ ଜଣେ କମେଣ୍ଟେଟର ଭାବରେ କାମ କରୁଛନ୍ତି ଏବଂ ତାଙ୍କର ନେଟୱାର୍ଥ ହେଉଛି 286 କୋଟି ଟଙ୍କା। ସେହୱାଗ ଇଣ୍ଡିଆର ଜଣାଶୁଣା କମ୍ପାନୀମାନଙ୍କ ପାଇଁ ବିଜ୍ଞାପନ କରିଛନ୍ତି, ଯେପରିକି ହିରୋ ହୋଣ୍ଡା ଏବଂ ଆଡିଡାସ୍ ଏବଂ କେତେକ ସୂତ୍ରରୁ ଜଣାପଡ଼ିଛି ଯେ ସେ ଏକ ବର୍ଷ ଚୁକ୍ତି ପାଇଁ ପ୍ରାୟ 2 କୋଟି ଟଙ୍କା ନିଅନ୍ତି। ନମ୍ବର 7, ଜ୍ୟାକ୍ କାଲିସ୍। ଜ୍ୟାକ୍ ହେଉଛନ୍ତି ଦୁନିଆର ସର୍ବଶ୍ରେଷ୍ଠ ଅଲରାଉଣ୍ଡରମାନଙ୍କ ମଧ୍ୟରୁ ଜଣେ। ସେ 25,000ରୁ ଅଧିକ ରନ୍ ସ୍କୋର କରିଛନ୍ତି ଏବଂ ପ୍ରାୟ 590ଟି ଇଣ୍ଟରନ୍ୟାସନାଲ ୱିକେଟ୍ ମଧ୍ୟ ହାସଲ କରିଛନ୍ତି। ଜ୍ୟାକ୍ଙ୍କର ଏହି ସଫଳ କ୍ୟାରିୟର ପାଇଁ ତାଙ୍କୁ ବ୍ରାଣ୍ଡମାନେ ମଧ୍ୟ ଖୁବ୍ ଏଣ୍ଡୋର୍ସମେଣ୍ଟ କରାଇଛନ୍ତି ଏବଂ ତାଙ୍କର ନେଟୱାର୍ଥ ହେଉଛି 339 କୋଟି ଟଙ୍କା। ନମ୍ବର 6ରେ ଅଛନ୍ତି ସେନ୍ ୱାର୍ନ। ସେନ୍ ୱାର୍ନ ହେଉଛନ୍ତି ବିଶ୍ୱର ଦ୍ୱିତୀୟ ସବୁଠାରୁ ସଫଳ ବୋଲର ଏବଂ ସେ ଅନେକ ଲୋକପ୍ରିୟ ବ୍ରାଣ୍ଡକୁ ଏଣ୍ଡୋର୍ସ କରିଛନ୍ତି, ଯେପରିକି ପେପ୍ସି, ମ୍ୟାକଡୋନାଲ୍ଡ ଏବଂ ଭିକ୍ଟୋରିଆ। ସେନ୍ ୱାର୍ନ ଯେତେବେଳେ ଅଷ୍ଟ୍ରେଲିଆ ପାଇଁ ଖେଳୁଥିଲେ, ସେ ସମୟରେ ତାଙ୍କର ବିଶ୍ୱବ୍ୟାପୀ ପପୁଲାରିଟି ବହୁତ ହି ଅଧିକ ଥିଲା ଏବଂ ଏଥିପାଇଁ ବ୍ରାଣ୍ଡମାନେ ତାଙ୍କୁ ବହୁତ ହି ଭଲ ରକମ ଦେଉଥିଲେ। ବର୍ତ୍ତମାନ ସେ ଆଇସିସିର ଜଣେ କମେଣ୍ଟେଟର ଭାବରେ କାମ କରୁଛନ୍ତି। ତାଙ୍କର ନେଟୱାର୍ଥ ହେଉଛି 346 କୋଟି ଟଙ୍କା। ନମ୍ବର 5, ବ୍ରାୟନ ଲାରା। ବ୍ରାୟନ ଲାରା ୱେଷ୍ଟଇଣ୍ଡିଜ ଦଳର ଜଣେ ଜଣାଶୁଣା ଖେଳାଳି ଥିଲେ, ଯିଏ ସାରା ବିଶ୍ୱରେ ପ୍ରସିଦ୍ଧ ଥିଲେ। ସେ ଥରେ ଏକ ଟେଷ୍ଟ ମ୍ୟାଚ୍ରେ 400 ରନ୍ ସ୍କୋର କରିବାର ରେକର୍ଡ ମଧ୍ୟ କରିଛନ୍ତି। ଯଦିଓ ୱେଷ୍ଟଇଣ୍ଡିଜ ଦଳ ଆଜି ଏକ ଦୁର୍ବଳ ଦଳ ଭାବେ ଦେଖାଯାଉଛି, କିନ୍ତୁ ସେ ସମୟରେ ଯେତେବେଳେ ଏହି ଦଳରେ ବ୍ରାଏନ୍ ଲାରାଙ୍କ ପରି ଖେଳାଳି ଥିଲେ, ଏହି ଦଳ ବହୁତ ହି ଶକ୍ତିଶାଳୀ ଥିଲା ଏବଂ ବ୍ରାଏନ୍ ଲାରା ତାଙ୍କ ଦେଶରେ ଜଣେ ଷ୍ଟାର ପ୍ଲେୟାର ଅଟନ୍ତି ଏବଂ ଲୋକମାନେ ତାଙ୍କୁ ବହୁତ ହି ପସନ୍ଦ କରନ୍ତି। ବ୍ରାଏନ୍ ଲାରା ପ୍ରସିଦ୍ଧ ହେବା ପରେ ବ୍ରାଣ୍ଡମାନଙ୍କ ମଧ୍ୟରେ ମଧ୍ୟ ପ୍ରଥମ ପସନ୍ଦ ହୋଇଯାଇଥିଲେ। ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପାଇଁ ଲାରାଙ୍କର ନେଟୱାର୍ଥ ହେଉଛି 412 କୋଟି ଟଙ୍କା। ନମ୍ବର 4, ରିକି ପଣ୍ଟିଂ। ରିକି ପଣ୍ଟିଂଙ୍କୁ ଅଷ୍ଟ୍ରେଲିଆର ମହାନ ଅଧିନାୟକ ଭାବରେ ବିବେଚନା କରାଯାଏ। ସେ ଅଷ୍ଟ୍ରେଲିଆ କ୍ରିକେଟ ଦଳକୁ ସର୍ବୋଚ୍ଚ ସ୍ଥାନକୁ ନେଇଯାଇପାରିଛନ୍ତି, ଯେଉଁଠାରେ ଅନ୍ୟ କୌଣସି ଦଳ ଚିନ୍ତା ମଧ୍ୟ କରିପାରିବେ ନାହିଁ। ଏବଂ ରିକି ପଣ୍ଟିଂ ଅନେକ ବ୍ରାଣ୍ଡସକୁ ମଧ୍ୟ ଏଣ୍ଡୋର୍ସ କରିଛନ୍ତି। ରିକି ପଣ୍ଟିଂଙ୍କର ନେଟୱାର୍ଥ ହେଉଛି 500 କୋଟି ଟଙ୍କା। ରିକି ପଣ୍ଟିଂ ଏତେ ପ୍ରସିଦ୍ଧ ଥିଲେ ଯେ ତାଙ୍କୁ ଅଷ୍ଟ୍ରେଲିଆରେ ବ୍ରାଣ୍ଡ ମାନେ ଏଣ୍ଡୋର୍ସମେଣ୍ଟ କରିବାକୁ ଲାଇନରେ ଲାଗିଥିଲେ ଏବଂ ସେ ଅଷ୍ଟ୍ରେଲିଆ ସହିତ ଭାରତରେ ମଧ୍ୟ ଅନେକ ବ୍ରାଣ୍ଡସ୍ ଏଣ୍ଡୋର୍ସ କରିଛନ୍ତି। ନମ୍ବର 3, MS Dhoni. ଭାରତୀୟ କ୍ରିକେଟ ଦଳ MS ଧୋନିଙ୍କ ପାଇଁ ଏକ ଭିନ୍ନ ପରିଚୟ ପାଇପାରିଛି। ଯଦିଓ ସେ ଆଜି ଆନ୍ତର୍ଜାତିକ କ୍ରିକେଟ ଖେଳରୁ ଦୂରରେ ଅଛନ୍ତି, କିନ୍ତୁ ଆଜି ମଧ୍ୟ ତାଙ୍କ ଫ୍ୟାନ୍ ଫଲୋଇଂ ସମଗ୍ର ବିଶ୍ୱରେ ଅନେକ ଅଧିକ ଏବଂ ଏହା ହିଁ କାରଣ ଅନେକ ବ୍ରାଣ୍ଡ ଧୋନିଙ୍କୁ ହିଁ ପ୍ରଥମ ପ୍ରାଧାନ୍ୟ ଦିଅନ୍ତି ନିଜର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ଏବଂ ଧୋନିଙ୍କର ନେଟୱାର୍ଥ ହେଉଛି 826 କୋଟି ଟଙ୍କା। ଧୋନିଙ୍କ ରୋଜଗାର ଅନେକ ବ୍ରାଣ୍ଡ ବ୍ୟତୀତ ଆଇପିଏଲ୍ ଏବଂ ଅନେକ ବିଭିନ୍ନ ସ୍ଥାନରୁ ମଧ୍ୟ ହୋଇଥାଏ। ନମ୍ବର 2ରେ ଅଛନ୍ତି ବିରାଟ କୋହଲି। ବିରାଟ ଏହି ସମୟରେ ଦୁନିଆର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ବିରାଟ ତାଙ୍କ କ୍ୟାରିୟରରେ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି ଏବଂ ଏହା ସହିତ ସେ ଇଣ୍ଡିଆର ବଡ଼ ବ୍ରାଣ୍ଡକୁ ମଧ୍ୟ ଏଣ୍ଡୋର୍ସ କରିଥିବାର ଦେଖିବାକୁ ମିଳେ, ଯେପରିକି ଅଡି, ପୁମା ଏବଂ ହିରୋ ମୋଟୋକର୍ପ। ବିରାଟଙ୍କ ନେଟୱାର୍ଥ ହେଉଛି 960 କୋଟି ଟଙ୍କା। ଏହା ବ୍ୟତୀତ କୋହଲି ପ୍ରତିବର୍ଷ ଆଇପିଏଲ୍ ପାଇଁ 15 କୋଟି ଟଙ୍କା ନିଅନ୍ତି ଏବଂ ଏହି ଆୟ ବ୍ୟତୀତ ବିରାଟ ବହୁ ପୁଞ୍ଜି ବିନିଯୋଗ କରିଛନ୍ତି ପୋଷାକ ବ୍ରାଣ୍ଡରେ ଏବଂ ରିଅଲ ଇଷ୍ଟେଟ୍ରେ ମଧ୍ୟ ସେ ଇନଭେଷ୍ଟ କରିଛନ୍ତି। ନମ୍ବର 1ରେ ଅଛନ୍ତି ସଚିନ ତେନ୍ଦୁଲକର। ସଚିନ ହେଉଛନ୍ତି କ୍ରିକେଟ ଜଗତର ବାଦଶାହ ଏବଂ ସଚିନ ତେନ୍ଦୁଲକର ଦ ୱାନ୍ ଆଣ୍ଡ ଓନ୍ଲିଙ୍କୁ କ୍ରିକେଟର ଗଡ୍ ମଧ୍ୟ କୁହାଯାଏ। ସଚିନ ତାଙ୍କ କ୍ରିକେଟ କ୍ୟାରିୟରରେ ଏପରି ରେକର୍ଡ କରିଛନ୍ତି, ଯାହାକୁ ଲୋକମାନେ ଆଜି ମଧ୍ୟ ମନେ ରଖିଛନ୍ତି। ତାଙ୍କ କ୍ୟାରିୟର ବହୁତ ହି ସଂଘର୍ଷପୂର୍ଣ୍ଣ ଥିଲା, କିନ୍ତୁ ତାଙ୍କ କଠିନ ପରିଶ୍ରମର ଫଳାଫଳ ଯେ ଆଜି ମଧ୍ୟ ସେ କୋଟି କୋଟି ଲୋକଙ୍କର ହୃଦୟ ଜିତି ପାରିଛନ୍ତି। ସଚିନଙ୍କର ନେଟୱାର୍ଥ ପ୍ରାୟ 1090 କୋଟି ଟଙ୍କା ଏବଂ ସେ ଦୁନିଆର ସବୁଠାରୁ ଧନୀ କ୍ରିକେଟର ଅଟନ୍ତି। ସଚିନ ଆଡିଡାସ୍, BMW ଏବଂ ବୁଷ୍ଟ ପରି କେତେକ ବଡ଼ ବ୍ରାଣ୍ଡକୁ ଏଣ୍ଡୋର୍ସ କରନ୍ତି। ଏପରିକି ସେ ଏତେ ଧନୀ ଯେ ସେ ଅନେକ କ୍ରିକେଟରକୁ BMW car ମଧ୍ୟ ଉପହାର କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏମାନେ ଥିଲେ ଦୁନିଆର ସବୁଠାରୁ ଧନୀ କ୍ରିକେଟର। ଏମାନଙ୍କ ମଧ୍ୟରୁ କିଏ ଆପଣଙ୍କର ଫେଭରେଟ୍, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।